ଚିକିତ୍ସାରେ ଅବହେଳା ଓ ଭୁଲ ଇଞ୍ଜେକ୍ସନ ପାଇଁ ଜନ୍ମ ପୂର୍ବରୁ ଆଖି ବୁଜିଲା ଶିଶୁ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ହସ୍ପିଟାଲରୁ। ଅଭିଯୋଗ ମୁତାବକ, ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ଖମାର ଗାଁର ସ୍ୱାଗତିକା ମାଟିଆଙ୍କର ପ୍ରସବ ବେଦନା ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଗୋଟିଏ ଇଞ୍ଜେକ୍ସନ ଦେଇଥିଲେ। ପରେ 24 ଘଣ୍ଟା ପର୍ଯ୍ୟନ୍ତ କୌଣସି ଚିକିତ୍ସା କରାଯାଇନଥିଲା। ପ୍ରସୂତିଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ରୋଗୀ ଦେଖିବା ପାଇଁ ବାରମ୍ବାର ଡାକିଥିଲେ ମଧ୍ୟ ଡାକ୍ତର ରୋଗୀ ଦେଖିବା ବଦଳରେ ସେମାନଙ୍କୁ ଖରାପ ବ୍ୟବହାର ଦେଖାଇଥିଲେ ବୋଲି ଅଭିଯୋଗ କରିଛନ୍ତି ପ୍ରସୂତି ମହିଳାଙ୍କ ସମ୍ପର୍କୀୟ। ପରେ ବାଧ୍ୟ ହୋଇ ପ୍ରସୂତି ମହିଳାଙ୍କୁ ତାଙ୍କ ସ୍ୱାମୀ ଘରେ ନର୍ସିଂହୋମରେ ଦେଖାଇବା ପରେ ଶିଶୁଟି ମରିଯାଇଥିବାର ଜାଣିବାକୁ ପାଇଥିଲେ। ଦୀର୍ଘ ସମୟ ଧରି ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗର ଡାକ୍ତରମାନେ ଚିକିତ୍ସାରେ ଅବହେଳା କରିଥିବା ଓ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପ୍ରସୂତି ଓ ତାଙ୍କ ସ୍ୱାମୀ। ଏନେଇ ସିଡିଏମ୍ଓଙ୍କୁ ଭେଟି ଅଭିଯୋଗ କରିଛନ୍ତି ପ୍ରସୂତିଙ୍କ ସମ୍ପର୍କୀୟ। ସିଡିଏମ୍ଓ କହିଛନ୍ତି, ଘଟଣାର ତଦନ୍ତ କରାଯିବ ଏବଂ ଡାକ୍ତର ଚିକିତ୍ସାର ଅବହେଳା କରିଥିବାର ପ୍ରମାଣିତ ହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସନ୍ଧ୍ୟା 5ଟା ବେଳକୁ ଆସିଥିଲୁ। ପେନ୍ ହେଲା, ଡକ୍ଟରକୁ ଦେଖେଇଲୁ। ଡକ୍ଟର କିଛି ଚେକଅପ୍ କଲେ, କହିଲେ ବାଟ କିଛି ଫିଟିନି, ରେଷ୍ଟ ନିଅ। ରେଷ୍ଟ ନେଲୁ। ପୁଣି କଳ୍ପନା ମ୍ୟାଡ଼ାମ୍ ଆସିଲେ, ତାଙ୍କୁ ବି ଦେଖେଇଲୁ, ସିଏ ବି ଏମିତି କହିଲେ ରେଷ୍ଟ ନିଅ। ରେଷ୍ଟ ନେ। ତାପରେ ରାତିରେ 3-4 ଥର ଯାଇକି ଚେକଅପ୍ କରାଇଲୁ, କେହି କିଛି କହିଲେନି, ଖାଲି କହିଲେ ରେଷ୍ଟ ନିଅ।
କେହି ଦେଖିଲେନି ଠିକ୍ ସେ?
ନାଇଁ, ଖାଲି ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଲେ, ଫିଙ୍ଗା କଥା କହିଲେ।
ତାପରେ?
ତାପରେ ଗୋଟେ ଆମେ ବାଧ୍ୟ ହେଇକି ଗଲୁ ପ୍ରାଇଭେଟକୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ।
ଗଲା ପରେ ସେଠି କ'ଣ କହିଲେ ଡାକ୍ତର? କ'ଣ ଦେଖିଲେ, କ'ଣ ଜାଣିଲେ?
ହାର୍ଟ ଛୁଆର ନାହିଁ ଆଉ।
ଟେଷ୍ଟ ଚେକ୍ କରିକି ଦେଖିଲେ?
ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି ଆପଣ? ଅବହେଳା କୋଉଠି ରହିଲା, କାହାର ଭୁଲ?
ଡକ୍ଟରମାନଙ୍କର ଅବହେଳା ରହିଲା, ଠିକ୍ରେ ଚେକଅପ୍ କଲେନି, କିଛି ନାହିଁ।
ତ କ'ଣ ଚାହୁଁଛନ୍ତି ଆପଣ? ଯେଉଁମାନେ ଭୁଲ କରିଛନ୍ତି କ'ଣ ତାଙ୍କ ବିରୁଦ୍ଧରେ ହେବା ଦରକାର କୁହନ୍ତୁ।
ସେମାନଙ୍କୁ ଦଣ୍ଡ ଦିଆଯିବ। ଭୁଲ ଇଞ୍ଜେକ୍ସନ୍ ଦେଇଛନ୍ତି, କେଉଁଥିପାଇଁ କ'ଣ ଦେଇଛନ୍ତି? ଗୋଟେ ପେନ୍ କିଲର୍ ଇଞ୍ଜେକ୍ସନ୍ ଦେଇଥିଲେ, ଏଇଟା ବି ବିନ୍ଧୁଛି।
ପେସେଣ୍ଟର ଫିଟସ୍ ଭଲ ଥିଲା, ତା ଫିଟାଲ ହାର୍ଟ ବି ଥିଲା। ଆମେ ଷ୍ଟେଥୋରେ ବି ଦେଖିଛୁ, ଆମର ଯେଉଁ ଯନ୍ତ୍ର ଯେଉଁ ଡପଲରରେ ବି ଦେଖିଛୁ, ପିଲା ଭଲ ଥିଲା।
କେବେ ଦେଖିଥିଲେ ସାର୍?
କାଲି ସନ୍ଧ୍ୟାବେଳେ ଯେତେବେଳେ ଆସିଥିଲା। ରାତିରେ ବି ଯେତେବେଳେ ଦେଖିଥିଲେ ସେତେବେଳେ ଭଲ ଥିଲା। ତାପର କଥା ତ ମୁଁ ଜାଣିନି। ମୁଁ ମୋ ଟାଇମ୍ 10ଟାରେ ସରିଗଲା। ମୋ ଦେଖିବା ଟାଇମ୍ରେ ଭଲ ଥିଲା।
କଣ୍ଡିସନ ଅନୁସାରେ ତାଙ୍କର ଡେଲିଭରି ହେବାର ଆବଶ୍ୟକ ଥିଲା ନା ନଥିଲା?
ସେତେବେଳେ ବାଟ ବନ୍ଦ ଥିଲା, ସେଇ ମୋମେଣ୍ଟ ହେବାର ନଥିଲା।
ବାଟ ବନ୍ଦ ଥିଲେ କେତେ ସମୟ ଅପେକ୍ଷା କରିବାର ନିୟମ ଅଛି?
ନାଇଁ, ସେମିତି କିଛି ନାହିଁ। ତା ଡେଟ୍ଟା ଦେଖିକିରି, ତା ପିଲା ଦେଖିକିରି, ଯଦି ଜୋର ଜୋର ବଥା ହେଉଥିବ, କେତେ ବାଟ ଖୋଲୁଥିବ, ପିଲା ପ୍ରୋଗ୍ରେସ୍ କରୁଥିବ କି ନାହିଁ, ବିଭିନ୍ନ କଥା ଦେଖିକି ଡେଲିଭରିଟା ପ୍ଲାନ୍ କରାଯାଏ।
ଏବେ ବର୍ତ୍ତମାନ ଯାହା ସେ ଅଭିଯୋଗ କରୁଛନ୍ତି, ପିଲା ଆଜି ସକାଳୁ ଯାହା ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ କଲେ, ମେଡିକାଲରେ ଟ୍ରିଟମେଣ୍ଟ ଠିକ୍ ସେ କଲେନି।
ନାଇଁ, ସେମିତି କିଛି କିଛି ନାହିଁ, କିଛି ନାହିଁ।
ସେ ପ୍ରାଇଭେଟରେ
ଅନେକ ଅନେକ ଲୋକ ଏଠି ଡେଲିଭରି ହେଉଛନ୍ତି, ଆପଣ ପଚାରି ଦିଅନ୍ତୁ, ଅନେକ ଲୋକ ଡେଲିଭରି ହେଉଛନ୍ତି।
ଅନେକ ଅଭିଯୋଗ ସାର୍ ଆସୁଛି ବି ଏଠି ଠିକ୍ ଟ୍ରିଟମେଣ୍ଟ ହେଉନି ବୋଲି।
ନା, ସେଇଟା ତ ମୁଁ କହିପାରିବିନି, କାରଣ ମୁଁ ମୋ କାମଟା କରେ।
ଆପଣ ବ୍ୟବହାର ବି କାଲି ଠିକ୍
ନାଇଁ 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 ନାଇଁ।
ଆମେ ଡକ୍ଟରଙ୍କୁ ଡରିଛୁ, କାରଣ ସେ
ଆମେ ଡରିବୁ, ସେ ଅଧା କଥା କହିଲେ।
ନାଇଁ ନାଇଁ ନାଇଁ, ସେ କ'ଣ କହୁଛନ୍ତି ସେଇଟା ମୋର ନାଇଁ। ମୁଁ ମୋ କାମଟା ମୁଁ କରିଗଲି।
ଏବେ ବର୍ତ୍ତମାନ ଆପଣଙ୍କ ଦାୟିତ୍ୱ କ'ଣ?
ପେସେଣ୍ଟ ଆସିଲେ ଆମେ ଦେଖିବୁ।
ଇଞ୍ଜେକ୍ସନ ଦେଲେ ଗୋଟେ ଇଞ୍ଜେକ୍ସନ।
ନା, ମୋ ସାଇଡ଼ରେ କିଛି ଭୁଲ ନାହିଁ।
ନାଇଁ, ତାପରେ ତାମାନେ ଆପଣଙ୍କ 10ଟା ପରେ ଯିଏ ଆସିଲେ ସେ ଅବହେଳା କରିଛନ୍ତି?
ନା, ମୁଁ କହିପାରିବିନି ସେଇଟା।
10ଟା ପରେ କିଏ ଥିଲେ ଡ୍ୟୁଟିରେ?
ସେ ମ୍ୟାଡ଼ାମ୍ ଥିଲେ, କବି ଏଇ ଯେଉଁ କଳ୍ପନା ମ୍ୟାଡ଼ାମ୍ ଥିଲେ।
ଘୁମେଇ ସାର୍ ନିଜ ଘୁମେଇ ବି ନିଜ ହଉଥିଲେ, ଶୁଣୁନଥିଲେ ରିପୋର୍ଟ ଦେଖିଲା।
ପିଲା death ହେବାର କାରଣ
ହେଟା ପକା ଇଆଡ଼େ।
କହିହେବନି, ସେଇଟା ମୁଁ କହିପାରିବିନି, କାରଣ ମୋ ଟାଇମ୍ରେ ଭଲ ଥିଲା।
ଭୁଲ କୋଉଠି ରହିଲା ବୋଲି ଭାବୁଛନ୍ତି?
ଭୁଲ ଟୋଟାଲି ଡକ୍ଟର, କାରଣ ଆମେ ଯେତେବେଳେ ପେନ୍ ହେଉଥିଲା ପ୍ରଥମରୁ ହିଁ ଆସିଛୁ। କିଛି ମାନେ ପିଲା ସେତେବେଳକୁ ଠିକ୍ ଥିଲା, ବୁଲୁଥିଲା, ସବୁ କରୁଥିଲା। ସେ ଟୋଟାଲ୍ ଚେକ୍ କଲେନି, କିଛି କଲେନି, କି କହିଲେନି ଯେ ସିଜରିଆନ୍ କର କି କିଛି କର, ଟୋଟାଲ୍ ତ ଶୁଣିଲେନି। ଆଉ ସେଠୁ ମାଝି ସାର୍ କହିଲେ, ତମେ କ'ଣ ଏତେ ଇଏ କରୁଛ, ତମର ବହେ ପଇସା ହେଇଗଲାଣି। ଆଉ ଯେମିତି ଆମେ ପ୍ରଶାସନଙ୍କ ପାଇଁ ଦେଖେଇଛୁ, ୟାଙ୍କ ଦେହ ଟୋଟାଲ୍ ସହିଲାନି, ଟୋଟାଲ୍ ସେ କିଛି କଲେନି, ଟୋଟାଲ୍ କିଛି ତ କଲେନି, ଟୋଟାଲ୍ ପକେଇଦେଲେ ଯେମିତି। ଆଉ ଯେମିତି ଏମିତି କାହାର ନ ହଉ, ଆମ ଭଳିଆ କଷ୍ଟ ନ ହଉ କାହାକୁ, ତାଙ୍କୁ ଏମିତି ଦଣ୍ଡ ଦିଆହେଉଛି, କାରଣ ଆମେ କିଛି ଭୁଲ କରିନୁ, ଠିକ୍ ଠାକ୍ରେ ଆସିଛୁ, ଡକ୍ଟର ହିଁ ଅବହେଳା କଲେ।
ହଁ, ଏବେ ତ ଆପଣଙ୍କ ସାଙ୍ଗରେ ସେ ଆସିଛନ୍ତି, ତାଙ୍କର ଅଭିଯୋଗ ଅଛି, ନେଗ୍ଲିଜେନ୍ସ ଅଛି ବୋଲି। ଆମେ ଦେଖୁଛୁ କ'ଣ ନେଗ୍ଲିଜେନ୍ସ କେଉଁ ଷ୍ଟେଜ୍ରେ ହେଲା, କେଉଁ କିଏ ଡ୍ୟୁଟିରେ ଥିଲା, କ'ଣ ଇନଡୋର୍ ଟିକେଟ୍ ଫିକେଟ୍ ଏସବୁ ଦେଖିଲା ପରେ ଆମେ ଦେଖୁଛୁ କ'ଣ ନେଗ୍ଲିଜେନ୍ସ ଅଛି କି ନାହିଁ।
ସାର୍, ଢେଙ୍କାନାଳ ମେଡ଼ିକାଲରେ ବହୁ ଡାକ୍ତରଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଛି, ପେସେଣ୍ଟଙ୍କ ସହିତ ଭଲସେ ବ୍ୟବହାର କରୁନାହାନ୍ତି, ଟ୍ରିଟମେଣ୍ଟ ଠିକ୍ କରୁନାହାନ୍ତି। ଏଭଳି ଅବସ୍ଥା କାହିଁ ହେଉଛି ଢେଙ୍କାନାଳ ମେଡ଼ିକାଲରେ?
ଶୁଣ, ବ୍ୟବହାରଟା ହେଉଛି ଇଣ୍ଡିଭିଜୁଆଲ ଇଏ ଉପରେ ଇଏ ଡିପେଣ୍ଡ କରୁଛି। ଆମେ ଦେଖୁଛୁ କେତେ କ'ଣ ଇମ୍ପ୍ରୁଭ୍ କରିହେବ, କିଛି ପରିବର୍ତ୍ତନ ଆଣିବାକୁ ଆମେ ଚେଷ୍ଟା କରୁଛୁ।
ଯଦି ନେଗ୍ଲିଜେନ୍ସ